ଯେ ଆପଣ ଯେହେତୁ ପଲିଟିକ୍ସରେ ବି ଅଛନ୍ତି, ପୁଣି ଦରକାର ପଡ଼ିଲେ ଫିଲ୍ମ କ୍ୟାରିୟରରୁ ବ୍ରେକ୍ ନେବେ ନା ନାଇଁ, ଏଇ ଧାରାଟା ପୁରା ଏବେ ବଜାୟ ରଖିବେ, ଆପଣ କଣ୍ଟିନ୍ୟୁ କରିବେ ଆପଣଙ୍କ ଆକ୍ଟିଂ?
ଫିଲ୍ମସ୍ ମୁଁ ଆଜ୍ଞା ଛାଡ଼ିବି ନାହିଁ, ଫିଲ୍ମସ୍ କଣ୍ଟିନ୍ୟୁ କରିବି। ଆଉ ରାଜନୀତିକ କ୍ଷେତ୍ରରେ I will never step back, because ଥରଟେ ଜନସେବାକୁ ଓହ୍ଲେଇଛି ମାନେ ତାକୁ କେବେ ବନ୍ଦ କରିବି ନାହିଁ। ଆଣ୍ଡ ମୋ ପାଇଁ ଜରୁରୀ ନାହିଁ କି ମୋତେ ଗୋଟେ ପଦବୀ ଦେଲେ ହିଁ ମୁଁ ଲୋକଙ୍କର ସେବା କରିବି। ଲୋକଙ୍କର ସେବା କରିବାର ଯଦି ଅଛି, ତାହେଲେ ମୁଁ ଯେକୌଣସି ବାଟରେ କରିବି ବୋଲି ପ୍ରସ୍ତୁତ ଅଛି। ଆଣ୍ଡ ମୁଁ ଗୁଡ଼ାଏ ଜିନିଷ ୟା ଭିତରେ, ଏଇ ଗତ 2-3 ବର୍ଷ ଭିତରେ ଯେତିକି ମ୍ୟାଚ୍ୟୁରିଟି ମୁଁ ପାଇଲିଣି, ଯେତିକି ଜିନିଷ ଶିଖିଲିଣି, ମୁଁ ଭାବୁଛି ମୁଁ ଭୁଲ ହେବିନି ଯଦି କହିବି କି ଯେବେଠୁ ହେତୁ ପାଇଥିଲା ସେବେଠୁ ନେଇକି 3 ବର୍ଷ ଯେବେଠୁ ଆରମ୍ଭ ହେଲା, ସେତିକି ପର୍ଯ୍ୟନ୍ତ ବି ମୁଁ ସେତିକି ମ୍ୟାଚ୍ୟୁରିଟି ପାଇଥିଲି। So time has taught me a lot, and I will try my best to be committed to my people. ଆଉ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲୋକଙ୍କ ପାଇଁକି ମୁଁ ଛିଡ଼ା ହେଇକି ରହିବି, କାମ କରିବି ଆଜ୍ଞା।